ଡିସେମ୍ବର ୨୧ କିମ୍ବା ୨୨ ହେବ ବର୍ଷର ସବୁଠାରୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର ୨୧ କିମ୍ବା ୨୨ ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭ ହୋଇଥାଏ। ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ବର୍ଷର ଏହି ଛୋଟ ଦିନରୁ ହିଁ ଶୀତ ଦିନ ଆରମ୍ଭ ହୋଇଥାଏ। ଧୀରେ ଧୀରେ ଦିନଗୁଡ଼ିକ ଅଧିକରୁ ଅଧିକ ବଡ଼ ହୋଇଥାଏ। ସେହି କ୍ରମରେ ମାର୍ଚ୍ଚ ୨୨ ବା ୨୩ ବେଳକୁ ଦିନ ରାତି ପାଖାପାଖି ସମାନ ହୁଏ। ଭୁବନେଶ୍ୱର ପାଇଁ ଚଳିତ ବର୍ଷର ଡିସେମ୍ବର ୨୧ରେ ସବୁଠାରୁ ଛୋଟ ଦିନ ହେବ। ଦିନ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ହେବ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଭୁବନେଶ୍ୱରରେ ଡିସେମ୍ବର ୧୫ରୁ ଡିସେମ୍ବର ୨୭ ପ୍ରାୟ 12 ଦିନ ଧରି ଏହି 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୁଏ। ଡିସେମ୍ବର ୨୧ରେ ସୁନ୍ଦରଗଡ଼ ଓ ମାଲକାନଗିରିରେ ଦିନର ଲମ୍ବା 10 ଘଣ୍ଟା 47 ମିନିଟ୍ ଓ 11 ଘଣ୍ଟା 1 ମିନିଟ୍ ହୁଏ। ସେହି ରାତି ତାରିଖରେ ଦିଲ୍ଲୀ ଏବଂ କନ୍ୟାକୁମାରୀଠାରେ ଦିନର ଲମ୍ବା ଯଥାକ୍ରମେ 10 ଘଣ୍ଟା 19 ମିନିଟ୍ ଏବଂ 11 ଘଣ୍ଟା 39 ମିନିଟ୍ ହେବ। ଜୁନ୍ ୨୧ ବା ୨୨ ତାରିଖରେ ସବୁଠାରୁ ବଡ଼ ଦିନ ହୋଇଥାଏ। ମେରୁ ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକରେ ବର୍ଷ ସାରା ଦିନର ଦୈର୍ଘ୍ୟରେ ବଡ଼ ପାର୍ଥକ୍ୟ ଅନୁଭୂତ ହୁଏ। ସେଠାରେ ଶୀତ ଋତୁରେ ଦିନଗୁଡ଼ିକ ଅତ୍ୟନ୍ତ ଛୋଟ ହୁଏ।
ତେବେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ମହାକାଶ ବିଜ୍ଞାନୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଛୋଟ ଦିନ ହେଉ ବା ଛୋଟ ରାତି ଛୋଟ ହେଉ, ତ ଏଭଳି ସ୍ଥିତି କାହିଁକି ହୁଏ? ସମୟଟା କେମିତି କମିଯାଏ ଏବଂ ଡିସେମ୍ବର ୨୧ ହେଉ ବା ୨୨ ହେଉ, ଯେଉଁଦିନ ବର୍ଷର ସବୁଠାରୁ ଛୋଟ ଦିନ ହେବ, ତାହା କାହିଁକି ହେଇଥାଏ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆମ ପୃଥିବୀ ସୂର୍ଯ୍ୟ ଚାରିପଟେ 365 ଦିନରେ ଥରେ ବୁଲି ଯାଉଛି। ତ ଏଇ 365 ଦିନରେ ଯୋଉ ବୁଲୁଛି, ସିଏ ପ୍ରକୃତରେ ସିଏ ତା କକ୍ଷପଥରେ 23 ଡିଗ୍ରୀ ଢଳିକି ରହିଛି, 23.5 ଡିଗ୍ରୀ। ତ ତା ଫଳରେ କ'ଣ ହୁଏ ନା, ସିଏ ଯେତେବେଳେ ବୁଲୁଥାଏ, ଯେତେବେଳେ ଜୁନ୍ 21 ବା 22 ତାରିଖ କୁହନ୍ତୁ, ସେତେବେଳେ ସିଧାସଳଖ ଆମର ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟକିରଣଟି ପଡ଼ିଥାଏ। ସେଥିପାଇଁ ଆମର ସେତେବେଳେ ଗ୍ରୀଷ୍ମ ଋତୁ ହୋଇଥାଏ ଏବଂ ଦିନର ଲମ୍ବ ବଡ଼ ହୋଇଥାଏ। ଠିକ୍ ସେମିତି ତାର ଓଲଟା ଘଟିଥାଏ ଡିସେମ୍ବର ମାସ 21 ବା 22 ତାରିଖ ବେଳେ। ଉତ୍ତର ଗୋଲାର୍ଦ୍ଧ ପାଇଁ ସୂର୍ଯ୍ୟକିରଣ ଏକଦମ ତେର୍ଛା ଭାବରେ ପଡ଼ିଥାଏ ଆମର ଉତ୍ତର ଗୋଲାର୍ଦ୍ଧରେ। ସେଥିପାଇଁକା ଦିନର ଲମ୍ବ ଛୋଟ ହେଇଯାଇଥାଏ ଏବଂ ରାତିର ଲମ୍ବ ବଡ଼ ହେଇଯାଇଥାଏ। ତ ସେଇ କ୍ରମରେ ଡିସେମ୍ବର 21 ତାରିଖ ଏଇ ବର୍ଷ ସବୁଠାରୁ ଛୋଟ ଦିନ ହେଉଛି, ଯୋଉଟାକି 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ମାତ୍ର ରହିବ। ସେଇଭଳିଆ ରାତି ହେଇଗଲେ ତାର 13 ଘଣ୍ଟା ଉପରେ ହେଇଯାଉଛି, କିନ୍ତୁ ସାଧାରଣତଃ ଆମର 12 ଘଣ୍ଟା ଥାଏ ଦିନ ଓ ରାତି। ଆଉ ବର୍ଷରେ 2 ଦିନ ଏଭଳି ସମୟ ଆସେ, ଯୋଉଟାକି ହେଉଛି ମାର୍ଚ୍ଚ 21 ବା 20 ତାରିଖ ବେଳକୁ, ସେମିତି ସେପ୍ଟେମ୍ବର 21 22 ତାରିଖ ବେଳେ ସେଇ ସମୟରେ ଆମର ଦିନ ଓ ରାତିର ଲମ୍ବ ସବୁବେଳେ ସମାନ ହେଇଥାଏ। ତେଣୁ ଏଇଟା ପ୍ରତ୍ୟେକ ବର୍ଷ ଘଟୁଛି ଏଇ ନିର୍ଦ୍ଦିଷ୍ଟ ତାରିଖ ନିର୍ଦ୍ଦିଷ୍ଟ ସମୟରେ, କାରଣ ଆମ ପୃଥିବୀ ନିଜ କକ୍ଷପଥରେ 23.5 ଡିଗ୍ରୀ ଢଳିକି ସୂର୍ଯ୍ୟ ଚାରିପଟେ ବୁଲୁଛି ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ। ଶୁଭେନ୍ଦୁ ପଟ୍ଟନାୟକ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଡିସେମ୍ବର ୨୧ କିମ୍ବା ୨୨ ହେବ ବର୍ଷର ସବୁଠାରୁ ଛୋଟ ଦିନ। ପ୍ରତିବର୍ଷ ଡିସେମ୍ବର ୨୧ କିମ୍ବା ୨୨ ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଆରମ୍ଭ ହୋଇଥାଏ ଆଉ ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ।